ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ, ହେଲେ ନକଲି ମାଳ ମାଳ। ରାଜ୍ୟରେ ଏଯାଏଁ 40 ଲକ୍ଷ ଭୂତ ଓ ନକଲି କାର୍ଡଧାରୀ ସରକାରୀ ଯୋଜନାରୁ ଫାଇଦା ନେଉଛନ୍ତି। ବର୍ଷ ବର୍ଷ ଧରି ସରକାରୀ ରାସନ ଉଠାଉଛନ୍ତି, ହେଲେ ଅସଲ ହିତାଧିକାରୀ ପଞ୍ଚାୟତରୁ ବ୍ଲକକୁ ଧାଇଁ ଧାଇଁ ରାସନ କାର୍ଡ ଖଣ୍ଡେ ପାଉନାହାନ୍ତି। ଯେମିତି ଇଏ ହେଉଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଲିପେଟା ଗାଁର କମୁମାଳି। ରାସନ କାର୍ଡ ଖଣ୍ଡେ ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ। ଜିଲ୍ଲାର ନାରାୟଣପାଟଣା ବ୍ଲକ ବିକ୍ରମପୁର ଗାଁର ଜଗବନ୍ଧୁଙ୍କ ଅବସ୍ଥା ଠିକ୍ ସେମିତି। ଘରେ ଦୁଇଟି ଛୋଟ ପିଲା ଥିବାବେଳେ ମୂଲ ମଜୁରୀ ଲାଗି ସେ ପରିବାର ଚଳାଉଛନ୍ତି। 4 ବର୍ଷ ଧରି ରାସନ କାର୍ଡ ପାଇଁ ଆବେଦନ କରି ବି ଏଯାଏଁ ମିଳିପାରୁନି କାର୍ଡ ଖଣ୍ଡେ। ଉପାନ୍ତରେ ତ ଏମିତି, ଉପକୂଳରେ ବି ଅବସ୍ଥା ତଦ୍ରୂପ। ଭଦ୍ରକ ବାସୁଦେବପୁର ନଟିଆପାଳ ଗାଁର ମାନସୀ ଜେନାଙ୍କ ସ୍ୱାମୀ ଦିନମଜୁରିଆ ହୋଇଥିବା ବେଳେ ପଲିଥିନ୍ ପାଲ ତଳେ ଜୀବନ ବିତାଉଛନ୍ତି। କାର୍ଡ ଖଣ୍ଡେ ପାଇଁ 10 ବର୍ଷ ହେଲା ଦୌଡ଼ିଛନ୍ତି ପଞ୍ଚାୟତରୁ ବ୍ଲକ ଅଫିସକୁ। ଗାଁର ବଡ଼ବଡ଼ିଆ ଓ ଚାକିରିଆ କାର୍ଡ ପାଇଥିବା ବେଳେ ତାଙ୍କ କଥା କିନ୍ତୁ କେହି ଶୁଣୁନାହାନ୍ତି।
ଲେଖି ଲେଖି ଥାକି ଗଲିନି, ଆଉ ବ୍ଲକରେ ବି ଲେଖିଲି, ପଞ୍ଚାୟତରେ ବି ଲେଖିଲି, ଆଉ ମିଳୁନା। ଆମେ ତ ଦେଖିଲେ ବୁଢ଼ୀ ଅଞ୍ଚଳ, ଆମେ ବି ଗରିବୀ ଲୋକ ଆକା ବି, ବୁଢ଼ା ବୁଢ଼ୀ ଅଛୁ, ଆମକେ ଚାଉଳ କାର୍ଡ଼ ଗୁଡ଼ା ମିଳୁନାହିଁ। ଆଉ ଥର ପାର ଲେଖିଲିନି। ଏବେ ଗୋଟେ ନୂଆ ସରକାର ଆସିছে ଯେ ସେ ମିଳିବ ବୋଲିକରି କହୁଛନ୍ତି, କାଇଁ ଦେବେ କି କିସ୍ କି ତାଙ୍କେ ଏକା ଜଣା। ଆଉ
ଆପ୍ଲାଏ କରିଥିଲି, ବର୍ଷେ ହେଇଗଲାନି। ଆପଣ ଗୋଟେ ପିଲା ଅଛି, ଗୋଟେ ଛୁଆ ଅଛି, ଏତେ ଥର ଆପ୍ଲାଏ କଲାରୁ ହେଲା ନାଇଁନି। ତେରୁ ଆର୍ କେତେ ଯାଉଥିବି ବୋଲି ଆଉ ବିଜାର ହେଲି, ଆର୍ ପାରିଲି ନାହିଁ, ରହିଗଲି। ଆଉ ଆପ୍ଲାଏ କରୁଛି ବ୍ଲକକୁ, ଆଜି ହେବ କାଲି ହେବ ଏମିତି ତ କହିଲେ, ଆଉ ଏବେ ଯାଏଁ ଆସିନାହିଁ।
ଆମ ରାସନ କାର୍ଡ଼ ହେଇପାରୁନି। ଆମେ ଯେତେ ବି ଅନଲାଇନ୍ କଲୁଣୁ, ତଥାପି ଆମର ହେଇପାରୁନାହିଁ ରାସନ କାର୍ଡ଼। 10 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ଆମର ରାସନ କାର୍ଡ଼ ଠିକ୍ସେ ବାରମ୍ବାର ଆପ୍ଲାଏ କରୁଛୁ। ଆମେ ବ୍ଲକ ପଞ୍ଚାୟତ ଦୌଡ଼ି ଦୌଡ଼ି ଦୁନିଆଡ଼େ ଯାଇ ଯାଇ ବି ହେଇପାରୁନି। ବଡ଼ ବଡ଼ କୋଠାବାଲା ଚାକିରି ବାକିରି ତାଙ୍କର ବି ହେଇପାରୁଛି, କିନ୍ତୁ ଆମର ପଲିଥିନ୍ ଟାଙ୍ଗି ଘରେ ରହିଛୁ, କିନ୍ତୁ ଆମର ହେଇପାରୁନାହିଁ ରାସନ।
ତେଣେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଫେକ୍ ରାସନ କାର୍ଡଧାରୀଙ୍କ ସମ୍ପର୍କରେ ଦେଇଥିବା ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ପରି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ eKYC ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଗୋଟେ ଗୋଟେ ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇସାରିଲେଣି। ଏଯାଏଁ ସମୁଦାୟ 40 ଲକ୍ଷରୁ ଅଧିକ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଗଲାଣି। କିଏ ମରି ସ୍ୱର୍ଗରେ ଥିବା ସତ୍ତ୍ୱେ ତାଙ୍କ ନାଁରେ ବି ରାସନ ଉଠୁଛି, ଯାହା ବିଗତ 24 ବର୍ଷ ଧରି ଚାଲି ଆସୁଥିଲା। କିନ୍ତୁ ଆମ ସରକାର ଆସିବା ପରେ ଏସବୁ ଧରପଗଡ଼ ଆରମ୍ଭ ହୋଇଯାଇଛି।
ପ୍ରକୃତ eKYCର କ'ଣ ହେଇଛି, ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ 1.5 ଲକ୍ଷ ଲେଖେ ଫଲ୍ସ କାର୍ଡ଼ ବାହାରୁଛି। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତ କାର୍ଡ଼ ବାହାରିଲେଣି। ତେଣୁ ପ୍ରତ୍ୟେକ ଜିନିଷରେ ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା ସେ ଚାଲିବନି। ଚାଷୀ ନାଁରେ ଅନ୍ୟମାନେ ମଧ୍ୟ ରେଜିଷ୍ଟ୍ରି କରିଦେଉଛନ୍ତି, ସେଇଟା ହେଉଛି କଥା। ସେଇମାନେ ପୁଣି ଚାଷୀମାନଙ୍କଠୁ କମ୍ ରେଟ୍ରେ ଚାଷୀ ଧାନ କିଣି ଆସିକିରି ବିକୁଛନ୍ତି। ଏସବୁ ଲୋକମାନଙ୍କୁ ତ କମ୍ ସେ କମ୍ ଆଉଟ୍ କରିବାକୁ ପଡ଼ିବ।
ମନ୍ତ୍ରୀଙ୍କ କହିବା ଅନୁସାରେ ରାସନ କାର୍ଡ ଭଳି ରାଜ୍ୟରେ ଭୂତ ଚାଷୀ ରହିଛନ୍ତି। କିଛି ଲୋକ ଚାଷ ନ କରି ଚାଷୀଙ୍କୁ ମିଳୁଥିବା ସରକାରୀ ସହାୟତା ହଡ଼ପ କରିବା ଉଦ୍ଦେଶ୍ୟରେ ରେଜିଷ୍ଟ୍ରେସନ କରିଛନ୍ତି। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ଆରମ୍ଭ କରିଛନ୍ତି। ଲମତାପୁଟରୁ ଜଗତଜୀବନ କାଚିମ, ଲକ୍ଷ୍ମୀପୁରରୁ ଗିରିଧର ଖରା, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।